ଦେଖନ୍ତୁ ସାଙ୍ଗମାନେ, ଏଠି ଟିକେ ଉପମା କରିଦେଉଛି, ଯେହେତୁ ସୋମୁ ଆଜି ଅଛନ୍ତି ତ ହେଲେ ଟିକେ ଆଜି ଉପମା ବନା। ବାକି ଉପମା ସାଙ୍ଗରେ ଆଉ କିଛି ବି ନାହିଁ, ସେମିତି ଖିଆ ହେବ।
କଣ କହିଲ?
ଦୁଷ୍ଟ ନାହିଁ। ଆଉ ଏପଟରେ ଭାତ ବସିଛି। ଏଇ ବାବା, ଭାଇଟି ମାରପିଟ ହେଇଯାଉଛନ୍ତି। ଇଏ ସାନଟା ହେଇକି ରୁଦ୍ରକୁ ବାଡ଼େଇବ। ହଉ, ଭାଇ କହିବନି ଆଉ। ଖାଲି ସେ କ'ଣ କହିଦେଲେ ପୁରା ଚିଡ଼ି ଯାଉଛି। ଟିକେ ଚାହା ହବ। ସବୁ ମାଛ ନେଇକି ପଳେଇ ଆସିଛନ୍ତି। ଆଉ ଦେଖନ୍ତୁ, ଏଠି ମାଛକୁ ମୁଁ ପାଣିରେ ପକେଇ ଦେଇଛି। ଆଜି ଗୋଟେ ବଢ଼ିଆ ପଖାଳ ଖାଇବା। ପଖାଳ ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିବି, ଆପଣମାନେ ଦେଖନ୍ତୁ। ସେମିତି କିଛି ନାହିଁ, ମାଛଟାକୁ ଭଲସେ ଖାଲି ଟିକେ ଫ୍ରାଏ କରିବାର ଅଛି। ଆଉ ଏଠି ବିରି, ଏଇ ସରି, ଚାଉଳ, ଏଠି ବିରି ପାଣିରେ ପଡ଼ିଛି। ପିଠା ହେବ ଆଜି, ପିଠା ଚକୁଳି ହେଉଛି ତମର। ଏକ୍ସରସାଇଜ ହେଉଛି ତମର। ଖାଲି ଘରେ ରହିକି ଉତ୍ପାତ ହେଉଛନ୍ତି, ଉତ୍ପାତ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର ଦେହ ଭଲ ନାହିଁ, ତାକୁ ଟିକେ ଜ୍ୱର ହେଇଯାଇଛି। ଆମେ ଦେଖିବାକୁ ଚାହୁଁନୁ, ସବୁ କାମ ପଡ଼ିଛି, ଖାଉନ କ'ଣ ପାଇଁ? ଦେଖନ୍ତୁ ସାଙ୍ଗମାନେ, ଆମର ଉପମା ଏଇଠି ରେଡ଼ି। ଆଜି ଖାଲି ଖାଲି ଉପମା ଖିଆ ହେବ ନା କ'ଣ ସୋମୁ? ଆଉ ଚାହା। କ'ଣ ଗଞ୍ଜି ମଞ୍ଜି ଖୋଲି ଦେଇଛ ମ?
ଗରମ ତ।
ଗରମ ତ ହେଉଛି, ଟେଷ୍ଟ ଅଛି ତ, ଖରାପ ନାହିଁ। ଖାଲି ଟିକେ ଘୁଗୁନି ନା ମସଲା।
ଘୁଗୁନି ମସ୍ତ। ଛାଡ଼ା ହେଲା, ରାତିରେ ଖାଇବା ଘୁଗୁନି ଆଉ ମେକଅପ୍ କରିବା। ଆଉ ଏବେ ଉପମା ଖାଇବା, ରାତିରେ ଘୁଗୁନି ଖାଇବା ଆଉ।
ଏବେ ଉପମା ଖାଇବା, ରାତିରେ ଘୁଗୁନି ଖାଇବା, ହେଇଗଲା ଆଉ ଉପମା ଘୁଗୁନି ଆଉ ନା କ'ଣ?
ଘୁଗୁନି।
ନା। କ'ଣ କହୁନ?
ଆଜି
ବଡ଼ ପାଟିରେ କୁହ, ଗିଳିକି ଗିଳି ଗିଳି ସାରିକି କୁହ।
ଆଜି ମୁଁ ରହିଛି ବୋଲି ସ୍ପେଶିଆଲ ଉପମା ହେଇଛି ଆଜି।
ସ୍ପେଶାଲ ଉପମା ହେଇଛି ତମ ପାଇଁ।
ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ।
ନା, ତମ ପାଇଁ ଏଇଟା। ମୁଁ ଖାଇବି କି ଏବେ? ମୁଁ ତ ଟିକେ ନାକୁ ଖାଇବି, କାହିଁକିନା ଖାଲି ଉପମା ମୋର ଜୀବନ।
ନକଲି ଚା ଅଛି, ଆଡଜଷ୍ଟ କରିଦେବା।
ଚାହା ଅଛି। ଟିକେ ଘୁଗୁନି ଆଣିଥିଲେ ହେଇନଥାନ୍ତା? ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ, ଟିକେ ଘୁଗୁନି ଆଣିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଘୁଗୁନି ଆଜି ରାକ୍ଷୀ ବନ୍ଧନ ବା, ଘୁଗୁନି କେହି କରିନାହାନ୍ତି।
ଯାଇକି ମାଛ ନେଇକି ପଳେଇଲେ, ଆଉ କିଛି ନାହିଁ।
ମାଛକୁ ତ ପଖାଳ ଖାଇଦେବ ଆଉ।
ଆଜି ପଖାଳ। ସବୁ ଚାହାରେ ଚିନି ପଡ଼ିଥାନ୍ତା, ପାଣି ହେଇନାହାନ୍ତି। ଗରମଟା ପିଇଦେଲ କି?
ଗରମ ଟିକେ ରହିବା। ଠିକ୍ ଅଛି, ଆଉ ଟିକେ ଚିନି ପକେଇବା କଥା ଆଉ। କଣ ପାଇଁ ଆଣିନି?
ଆରେ, ଛଡ଼େଇଲେ ସିନା ଖାଇବି, କେମିତି ଖାଇବି? ତମେ ଭଲଟା ଛଡ଼ାଅ। ତମେ ଆଜି ଛଡ଼ାଅ ସବୁ, ଆମେ ଖାଇବୁ। ଆଜି ସୋମୁଙ୍କୁ କାମ ଦିଆହେଇଛି। ଆର୍ୟନ ଏବେ ଠିକ୍ଠାକ୍ ହେଇଗଲେ, ତାଙ୍କୁ ପୁରା ରେଡ଼ି କରାହେଲା, ପୋଛାପୋଛି କରାହେଲା, ପାଉଡ଼ର ମାରାହେଲା। ସେ ଏବେ ପୋଲିସ ହେଇଯାଇଛନ୍ତି ନା ବାବା?
ଜହବେ ହାତ କଟିଯିବ।
ଗୁଡୁକୁ ଦିଅ ଗୋଟେ, ମଝିରୁ ଦୁଇଟା କରିଦିଅ, ସେ ବି ଛଡ଼େଇବ।
କାଟି ଦିଟା କାଟା ହବ ଆଉ।
ଆରେ, ତମକୁ ଏଡେ ବଡ଼ ପ୍ଲେଟଟା ଦେଲି, ୟା ଉପରେ ଚୋପା ରଖିବାକୁ, ତମେ କାହିଁ ତଳେ ରଖିଛ? ସେପଟରେ ସେମିତି ଦାଗ ହେଇଗଲା।
କୋଉଟା ଦାଗ ହେଲା?
ଆଉ ଡାଳିମ୍ବରେ କଷ ନଥାଏ, ତମେ ଜାଣିନ?
ରହ।
ସବୁ ବହୁତ ଗୁଡ଼ାଏ ଖରାପ ହେଇଯାଉଛି ନା? ସବୁ ଛଡ଼େଇଦେଲେ ଦେଖନ୍ତୁ, ଗୋଟେ ଖରାପ ହେଇଯାଇଥିଲା ନା ଗୋଟେ?
ଖରାପ ହେଇଗଲା, ଆଉ ସବୁ ଟିକେ ଟିକେ ଚଳିବ।
ଆଉ ସବୁ ଭଲ ଅଛି, ଗୋଟେ ପୁରା ଖରାପ ହେଇଯାଇଛି।
ପୁରା ତ ପୁରା ଖରାପ ହେଲା, ପୁରା ଏଇଟା ପୁରା।
ସୋମୁ, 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 ସେ ଖାଲି ତାଙ୍କର କ'ଣ କହିଲ, କ୍ୟାମେରା ଅଛି ମାନେ ଦେଖି କଥାବାର୍ତ୍ତା କର। ଆଉ ତାଙ୍କୁ କିଛି କହିଲେ ତାଙ୍କର ହଜମ ହବନି। କ୍ୟାମେରା ଯାହା କହିଲେ କହିବେ, ଆଉ ଭିଡ଼ିଓଟା ବନ୍ଦ କରିକି ମୋତେ ଏମିତି ଲାଗୁଛି।
ସତ କଥା ଆଉ।
କ'ଣ ସତ କଥା ମ? ସତ କଥା କ'ଣ? ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଆପଣଙ୍କ ହଜବେଣ୍ଡ ମାନେ ଆପଣଙ୍କୁ ହେଲ୍ପ କରୁଛନ୍ତି କି ନାହିଁ?
ଆମେ ହେଲ୍ପ କରୁନୁ, ଏଇଟା ହେଲ୍ପ କରୁଛୁ। କେତେ ହେଲ୍ପ?
ଡାଳିମ୍ବ ଛଡ଼େଇଲୁ, ଡାଳିମ୍ବ ଖାଇଲୁ।
ଏଇ ସବୁ ଦାଗ ଏନେ ରହିବ।
ପୋଛିବୁ।
ସେଥିପାଇଁ ମୁଁ ପ୍ଲେଟ୍ ଦେଇଥିଲି, ତମେ ସେତିକି ବି ବୁଝିଲନି, ସବୁଆଡ଼େ ପଳେଇଲ। ଏ ଦାଗ ନା ଜମା ଛାଡ଼ିବନି। ଡାଳିମ୍ବ ଦାଗ ହୁଏ, କଷ ହୁଏ।
ଡାଳିମ୍ବ ଯେମିତି ହେଲେ ପଡ଼ିବ, କାରଣ ଏଟା ଛଡ଼ା ଗୁଡ଼ାକ ତା ରସ ଗୁଡ଼ା ପଡ଼ିବ।
ତମେ କ'ଣ କହିବ?
ମୁଁ ଗୁଡୁଲି ଛଡ଼େଇଛି, ମୁଁ ଏକା ନୁହଁ, ମୁଁ ନା ଖାଇଦେଇଛି। ତାକୁ ଓଦା କପଡ଼ା ମାରିବ, ସାଙ୍ଗେ ସାଙ୍ଗେ କମିଯିବ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ମୋ ତରଫରୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା, ଖାସ୍ କରି ଭାଇମାନଙ୍କୁ। ତ ସବୁ ଭାଇମାନଙ୍କୁ ମୋର ଏଇଠୁ ପ୍ରଣାମ, ନମସ୍କାର। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁ ଭାଇମାନେ, ଭଗବାନ ସବୁ ଭାଇମାନଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ, ତାଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ଆଉ ଏମିତି କିଛି ହେଇଛି କି ଆମେ ଏଇ ବର୍ଷ କେହି ତ ଭଲସେ ରାକ୍ଷୀ ବାନ୍ଧି ପାରୁନେ। କିଏ କହୁଛି ଆଜି, କିଏ କହୁଛି କାଲି, କିଏ କହୁଛି ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ, ଆଉ କିଏ କହୁଛି ମାନେ ଦୁଇ ତିନି ପ୍ରକାର କଥା ଯେହେତୁ ଆମେ ଶୁଣୁଛେ, ମୁଁ ବି ଏବେ ଯାଏ ଠିକ୍ସେ ଜାଣିନି ଆକ୍ଚୁଆଲି କେଉଁଦିନ ରାକ୍ଷୀ ବାନ୍ଧିବା କଥା। ତ ତେଣୁକରି ମୁଁ ମୋ ପୁଅ ଝିଅକୁ ମନା କରିଦେଇଛି, ମାନେ ମୋ ଝିଅକୁ କହିଛି କି ତୁ ପୁଅ ହାତରେ ଆଜି ବାନ୍ଧନା। ଆଉ ଆମ ପୁଅକା ଯେଉଁ ଆସନ୍ତି, ଆମ ପୁଅକା ତ ଆସିନାହାନ୍ତି। ଆଉ ପୁଅକୁ, ବଡ଼ ପୁଅକୁ ଜ୍ୱର, ଆଉ ଶାନ୍ତନୁ ତ ସେଠି। ଆଉ ଚୁନୁ କହିଲା କି ସେ ମାନେ କହିଲା ବନ୍ଧା ତ ହେବନି, ଆଉ କାହିଁ ଯିବି, ଏମିତି କିଛି କହିଲା। ତ ଆଉ ଯାହା ଭାଇମାନଙ୍କୁ, ମୋ ଭାଇମାନଙ୍କୁ, ଏଇଟା ସବୁ ଗୁଡୁର ଭାଇ, ମୋ ଭାଇମାନଙ୍କୁ ମୁଁ ଗାଁରେ ଦେଇଦେଇଛି। ସେମାନେ, ମୁଁ ଯେହେତୁ ଏତେ ଦୂରରେ ଅଛି, ସେମାନେ ତ ତାଙ୍କର ବାନ୍ଧିଥିବେ କି ନ ବାନ୍ଧିଥିବେ ମୁଁ ଜାଣିନି। ଯଦି ବି ଭାଇମାନେ ବାନ୍ଧିନ, ଆଉ ବାନ୍ଧି ଦିଅ, ଆଉ ମୋ ପାଉଣାଟା ଜଲ୍ଦି ଜଲ୍ଦି ପଠେଇ ଦିଅ। ସୋମୁ ହସୁଛନ୍ତି, କ'ଣ ପାଇଁ ହସିଲ?
ହ୍ୱାଟ୍ସଆପରେ ପଠେଇ ଦିଅ, ନହେଲେ ଫୋନ୍ ପେରେ ପଠେଇ ଦିଅ।
ତ ମୋ ଭାଇମାନଙ୍କୁ ଏଇଟା କହିଲି ହେଲା, ଯଦି ମୋ ଭାଇମାନେ କିଏ ଦେଖୁଛ ତାହେଲେ ସେଇଆ କରିବ, ଠିକ୍ ଅଛି। ଆଉ ହଁ, ତ ପୁଣି ମୁଁ ଦେଖିଥିଲି କି କ'ଣ ରାକ୍ଷୀ ବାନ୍ଧିବା ଟାଇମ୍ରେ କେଉଁ ଦିଗକୁ ମୁହଁ କରିକି ବସିବ, କ'ଣ କରିବ, ଏମିତି ଦୁନିଆ ପାଲା। ତ ଯେହେତୁ ଏଇଟା ଗୋଟେ ଭାଇ ଭଉଣୀଙ୍କର ଗୋଟେ ପବିତ୍ର ସମ୍ପର୍କ ବନ୍ଧନ, ତ ମୋ କହିବା କଥା କି ଗୋଟେ ବର୍ଷ ନ ବାନ୍ଧିଲେ ତ ସେମିତି କିଛି ଅସୁବିଧା ନାହିଁ, ହଁ ନା ନାହିଁ? ମାନେ ରାକ୍ଷୀ ବାନ୍ଧିବା କଥା, ନ ବାନ୍ଧିଲେ ବି ସେମିତି ତ କିଛି ନାହିଁ। ଭାଇ ଭଉଣୀ ମାନେ ତ ଗୋଟେ ବହୁତ ଭଲ ସମ୍ପର୍କ। ହଁ, ତ ସେମିତି କିଛି ଦରକାର ନାହିଁ। ଯଦି ଏତେ ଅସୁବିଧା ଅଛି, ମୋ ମତରେ ନ ବାନ୍ଧିବାଟା ହିଁ ବେଟର୍। ଆଉ ମୁଁ ଏ ବର୍ଷ ରାକ୍ଷୀ କାହାକୁ ବାନ୍ଧୁନି କି ମୋ ଝିଅ ମୋ ପୁଅ ହାତରେ ବାନ୍ଧୁନି, ଠିକ୍ ଅଛି ନା କ'ଣ ସବୁ?
ଠିକ୍।
ଆପଣ କିଛି କହିବେ ତ ଏଇଠିକି ଆସନ୍ତୁ।
ଆପଣ ତ କହୁଛନ୍ତି, ଆମେ ଶୁଣିଲୁ ଆଉ।
ସତେ?
ତେଣୁ ତମେ କୁହ।
କାଇଁ ଆପଣଙ୍କର କ'ଣ ପାଟି ନାହିଁ?
ଆମର ପାଟି ଅଛି, କହୁଛୁ।
ତାଙ୍କର ପାଟି ନାହିଁ। ତାଙ୍କ ପାଟିଟା ଖାଲି ସେତେବେଳେ କାମ ଦେବ ଯେତେବେଳେ ଶିଲା ଉପରେ ଶିଲା ହବ। ହେ ହେ ହେ।
ଆମ ପାଟିଟା ଷ୍ଟେଜ ଉପରେ, ଏଠି ନୁହଁ।
ତ ସାଙ୍ଗମାନେ, ଆପଣମାନେ କେମିତି କ'ଣ ରାକ୍ଷୀ ସେଲିବ୍ରେସନ୍ କଲେ କମେଣ୍ଟରେ ଜଣାଇବେ। କ'ଣ ମୁଁ ଏଇଟା ସମୟଟା କେମିତି କରିଦେଲ, ଲାଇଟ୍ଟା ପଡ଼ୁଛି ବାହାରକୁ। ତ ଆପଣମାନେ କେମିତି କ'ଣ ରାକ୍ଷୀ ସେଲିବ୍ରେସନ୍ କଲେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଆଜି ତ ଆମେ ପଖାଳ ଖାଇବା, ତ ପଖାଳ ପାଇଁ ପ୍ରିପାରେସନ୍ ଚାଲନ୍ତୁ କରିବା। ସେଇଗୁଡ଼ାକ ଲାଗି ତା ତଣ୍ଟିଟା ଯୋଉ ଗମ ଗଲା।
ନାଇଁ ନାଇଁ, କଫ ଗୁଡ଼ା ବାହାରିଲା ଭଲ ବାବା, କଫ ଗୁଡ଼ା।
ଆଉ ମେଡିସିନ ନାହିଁ?
ମେଡିସିନ ନାହିଁ।
କହିଲା ତମେ ଗୁଡ୍ ବୟ, ଗୁଗୁ ଗନ୍ଧିଆ। ଦେଖନ୍ତୁ ସାଙ୍ଗମାନେ, ସ୍ନେହା ଆସିଛି ରାକ୍ଷୀ ବାନ୍ଧିବାକୁ ଯେ ଯେହେତୁ ବୋଉ ମନା କରିଥିଲା, ମୁଁ କହିଲି ତୁ ରାକ୍ଷୀ ଦେଇଦେ। ଆଉ ତା ପାଇଁ ରାକ୍ଷୀ, ମିଠା ସବୁ ଧରିକି ଆଇଛି ସବୁ। କହିଲି ତୁ ମୋତେ ଦେଇଦେ, ମୁଁ ଯଦି କାଲି ବାନ୍ଧିବି ବୋଲେ ବାନ୍ଧିବି। ଆଉ ନା କ'ଣ, ମିଠାଟା ଖୁଆଇଦେ ପୁଅକୁ, ରାକ୍ଷୀଟା ମୁଁ ରଖିଦେଉଛି ହେଲା।
ରାକ୍ଷୀଟା ନେଇଯା, ମୁଁ
ହଁ, ମିଠାଟା ଖୁଆଇଦେ। ଆଉ ଖାଲି ମିଠାଟା ଖୁଆଇଦେ। କହ ତୁ ନା ନା, ମୋତେ ଫାଷ୍ଟ ବାନ୍ଧିଲୁ, ମିଠା ଖୁଆଇଲୁ, ଗୁଡୁ ବି କରିନି।
ମିଠା ଖୁଆଇନି, କିଛି କରିନି।
ଗୁଡୁ କିଛି ବି କରିନି।
ଯଦି ବାନ୍ଧିବ କାଲି।
ହଉ କର ତ, ପାଉଣା ନେଇଯିବ ହେଲା। କର, ବସିଥା। ତୁ ଦବୁନି ଦିଦି କିଛି? ତାକୁ ମାଗୁନୁ, କଦେ। ଏଇ ଦିଦି କି ଦବୁନି ଆର୍ଯ୍ୟନ? ହଁ ବା, ତା ଦେହ ଭଲ ନାହିଁ ଆଉ।
ତାତିଛି ଦେଖିଆ, ଦେଖିଲୁ ଏଟା ତାତିଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ମାଛରେ ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଏଇଟା ହେଉଛି ମାନେ ମସଲା, ଯେହେତୁ ପଖାଳ ଖାଇବା ତା ପାଇଁ ରେଡ଼ି। ଆର୍ଯ୍ୟନ ତ ଦେଖିଲେ ଟିକେ ଦେହଟା ଭଲ ନାହିଁ, ହେଲେ ବି ଚଳିବ। ମୁଁ ଆକୁ ଆଉ ଟିକେ ଧୋଇଦିଏ। ଦେଖନ୍ତୁ କେତେ ଅସନା ପାଣି, କେତେ ଗନ୍ଧିଆ ପାଣି ଏଥିରେ ଅଛି। ମେଡ଼ିସିନ ଖାଇଲା, ହାଲକା ଟିକେ ତାତିଛି। ମୁଁ କହିଲି ମେଡ଼ିସିନ ଦେଇଦେବା। ଆଉ ବାନ୍ତି କଲା, ମାନେ କ'ଣ କହିଲେ, କଫ ଗୁଡ଼ା ହିଁ ବାହାରିଗଲା। ଆରିୟନ ମସଲା ବାଟିଦିଏ, ତାପରେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୁଡୁ ଆଉ ଆରିୟନ ପାଇଁ କାଢ଼ିଦେଲି। ସେ ମାନେ ଗୁଡୁ କହିଲା କି ବେସର ବାଲା ଖାଇବନି, ତ ତା ପାଇଁ ସେଟା କାଢ଼ିଲି। ଆଉ ଏଇଟା ଏବେ ଗୋଳେଇକି ଆମ। ଦେଖନ୍ତୁ ସାଙ୍ଗମାନେ, ସୁନ୍ଦର କଲର୍ ଦେଖାଯାଉଛି ମାଛର। ଆରେ ଆସରେ, ସବୁ ଆସୁଛନ୍ତି ତ, ଆସୁଛନ୍ତି ତ। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ ମାଛ ଭଜା, ତା ସାଙ୍ଗରେ ଏଇଟା ଗୁଡୁ ଆରିୟନ ଆଳୁ ଚକଟା, ଏଇଟା ହେଉଛି ଇଏ ଲେମ୍ବୁ ପିଆଜ ରସୁଣ ଶାଗ, ତା ସାଙ୍ଗରେ ବାସି ପଖାଳ। କେହି ନ ଖାଆନ୍ତୁ, ମୁଁ ଏକା ଖାଇଦିଏ। ନା କ'ଣ କହୁନୁ? ମୋର ଇଚ୍ଛା ହେଉଛି ଯେ ମୁଁ କ୍ୟାମେରା ଧରିଛି, ଯାଇପାରିବିନି। ଓ କି ଦୁଃଖ! କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଁ ଖାଇସାରିଛି, ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଖାଇବାକୁ ଡିଷ୍ଟର୍ବ ହେଉଛି। ଦେଖନ୍ତୁ ସାଙ୍ଗମାନେ, ସୋମୁ ମିଠା ନେଇକି ଆସିଥିଲେ, ଆହୁରି ଆଣିଥିଲେ ବି, ମୁଁ ଟିକେ ଦେଇ ସାରିଲିଣି। ବାକି ବହୁତ ବଡ଼ ସାଇଜ୍ ନେଇକି ପଳେଇ ଆସୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ନା କ'ଣ ସୋମୁ? ହାଏ। ଆଉ ଏଠି ମୋର ବୁଟ ଡାଲି ଆଳୁ ବସିଛି। ଆଉ ଏଇଟା ଟିକେ ତରକାରୀ। ଆଜି ଟିକେ ପିଆଜ ଅଦା ରସୁଣ ଦେବା ସୋମୁ, ହେଲା? ଠିକ୍ ଅଛି ନା? ଆଜି ସେମିତି ବନେଇବା, ସବୁବେଳେ ସାଧା ବାଲା ଖାଉଛେ ନା। ଏଇଟା ବିରି ଚାଉଳ ବଟାଟା। ଆଉ ଆମର ଯେହେତୁ ପାଣିର ଟ୍ରବୁଲ୍ ହେଉଛି, ସୋମୁ ଟିକେ ପାଣି ଭରି ଦେଉଛନ୍ତି। ପଛପଟେ ପାଣି ଅଛି, ପରିବା କାଟିଥିଲି। ସୋମୁ ଟିକେ ପାଣି ଭରି ଦେଉଛନ୍ତି। ଆଉ ଆରିୟନ ତ ଦେହ ଭଲ ନାହିଁ, ଏବେ ପୁଣି ଜ୍ୱର ଅଛି। ଯାଇ ତାକୁ ଟିକେ ମେଡ଼ିସିନ ଖୁଆଇବି। ତାପରେ ଯାଇ ଯାହା ପିଲାଟାର ଦେହ ଭଲ ନାହିଁ ଯେ ମନଟା ବି ଭଲ ଲାଗୁନି। ବାବା, ଭଲ ଲାଗୁନି କି ତମକୁ? ହଁ, ଭଲ ଲାଗୁନି କି ତମକୁ? ଦେଖନ୍ତୁ ସାଙ୍ଗମାନେ, ପୁଅକୁ ମେଡ଼ିସିନ ଖୁଆଇଦେଲି। ସୋମୁ ଟିକେ ନେଇକି ଯାଇଛନ୍ତି ତଳ ଆଡ଼େ, କାହିଁକିନା ସେ ବାନ୍ତି କଲା ଟାଇପ୍ର ହେଉଛି। ତ ସେ ବୁଟ ତରକାରୀ ବସେଇବି ଆଜି, ପିଆଜ ରସୁଣ ଦେଇଛି। ଆଉ କ୍ଷୀର ଦେଖନ୍ତୁ ଉତୁରିକି ସବୁଆଡ଼େ ହେଇଗଲା। ଟିକେ ଅନ୍ୟମନସ୍କ ହେଇଗଲି, ସବୁଆଡ଼େ ଉତୁରିଗଲା। ତାକୁ ଯାଉଛି ପୋଛା ପୋଛି କରିବି, ଆଉ କ'ଣ କରିବି। ତ ସାଙ୍ଗମାନେ, ଆମର ଏଇଠି ଖାଇବା ବଢ଼ା ହେଉଛି। ଆଜି ଖାଇବାଟା ସୋମୁ ତରଫରୁ ବଢ଼ା ହେଉଛି। ଆଉ ଦୁଇଟା ନା। ତ ଆମର ଖାଇବା, ଆପଣମାନେ ଆସନ୍ତୁ, କିଏ କିଏ ଖାଇବେ। ପୁଅ ଝିଅ ଦୁଇ ଜଣ ଯାକ ଖାଇସାରିଲେଣି। ଆରିୟନକୁ ଟିକେ ଆଜି ବି ସବୁ ପିଠା କରିବା ଭିତରେ ସେ ଟିକେ ତାକୁ ମାନେ ଇଆଡ଼ୁ ସିଆଡ଼ୁ କହି କହିକା ଗୋଟେ ଛୋଟ ପିଠାଟୁ ଖାଇଲ ନା, ଟିକେ ନାକୁ ଖାଇଲା ନା, ତ ସେ ଅଳ୍ପ ଟିକେ ନାକୁ ଖାଇଲା, କିନ୍ତୁ ଖାଇଲା, ଯାହା ହଉ ଟିକେ ନାକୁ ଖାଇଛି। ଆଉ ଗୁଡୁ ତାର ଖାଇକି ଶୋଇଲାଣି। ଗୁଡୁ ମିଠା ବି ଖାଇଥିଲା, ତମକୁ ମିଠା ଆଣିଲନି? ହଉ ଥାଉ, ଆମେ ପଛେ ଖାଇନେବା। ତ ସାଙ୍ଗମାନେ ଆସନ୍ତୁ, ଆପଣମାନେ ଯଦି ଆମ ସାଙ୍ଗରେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।